ମାର୍କେଟ ବିଲ୍ଡିଂରେ ମାତିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଭୁବନେଶ୍ୱର ପାଖରେ ଥିବା ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ। ମଝି ବଜାରରେ ଦୋକାନୀକୁ ଗୋଡ଼େଇ ଗୋଡ଼େଇ ପିଟୁଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରାୟ 50ରୁ ଅଧିକ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ରାସ୍ତା ଉପରେ ଦୋକାନ ଖୋଲି ବସିଥିବା ଦୋକାନୀକୁ ପିଟିଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ତେବେ ବଜାର ଭିତରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ପରେ ଲୋକେ ଭୟଭୀତ ଥିବା ବି ଗୋଟେ ପଟେ ଜଣାପଡ଼ିଛି। ସନ୍ଧ୍ୟା ସମୟରେ ମାର୍କେଟ ବିଲ୍ଡିଂରେ ଲୋକଙ୍କ ଗହଳି ଲାଗିଥାଏ। ଯେହେତୁ ମାର୍କେଟ ବିଲ୍ଡିଂରେ ଭୁବନେଶ୍ୱରର ଗୋଟେ ମିଡିଲ୍ ଏରିଆ, ଗୋଟେ ଭୁବନେଶ୍ୱରର ମଝିରେ ସେଟା ଉପକଣ୍ଠରେ ଅଛି, ସେଥିପାଇଁ ପ୍ରତ୍ୟେକ ଲୋକ, ବିଭିନ୍ନ ପ୍ରକାର ଲୋକ ଆସିକି ପହଞ୍ଚିଥାନ୍ତି। ଆଉ ଏହି ସମୟରେ ମୁଖପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ପରେ ଡରି ଯାଇଛନ୍ତି ସବୁ ଲୋକ ଆଉ ଗୋଟେ ପ୍ରକାର ଭୟଭୀତ ଅଛନ୍ତି। ତେବେ ଆକ୍ରମଣର କାରଣ ଏଯାଏଁ ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚିଛି ଆଉ ବୁଝାସୁଝା କରୁଛି। ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, ଏ ଘଟଣାର କ'ଣ ରହସ୍ୟ ରହିଛି ଏବଂ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ପଛର କାରଣ କ'ଣ ରହିଛି। ବିଶେଷ କରି ମୁଖା ପିନ୍ଧିଥିବା ଦୁର୍ବୃତ୍ତମାନେ ଗୁପଚୁପ ଏବଂ ଚାଟ୍ ଦୋକାନୀକୁ ଟାର୍ଗେଟ କରି ଆକ୍ରମଣ କରିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି।
ତ ଏଇ ବାଟରେ, ଏପଟ ବାଟରେ, ଏପଟ ବାଟରେ ଆଟ୍ ଟାଇମ୍ ଆସିଲେ ପୁରା 30-40 ଜଣ। ଆରପଟୁ ଆସିଲେ, ସେଇପଟୁ ବି ଆସିଲେ। ସାମ୍ନାରେ ଯେଉଁମାନେ ଥିଲେ ତାଙ୍କ ହାତରେ କୋଟରି ଥିଲା, ଟାଙ୍ଗିଆ ଥିଲା ଆଉ ହକି ଷ୍ଟିକ୍ ଥିଲା, ଆଉ ମୁଖା ପିନ୍ଧିଥିଲା ଆଉ ଟୋପି ପିନ୍ଧିଥିଲା। ସମସ୍ତେ ଆସିଲେ ଆଟ୍ ଟାଇମ୍ ପୁରା ବାଡ଼େଇ ବାଡ଼େଇକି ସମସ୍ତଙ୍କୁ ଭାଙ୍ଗି ଦେଇକି ପଳେଇଲେ। ଆମେ ତାଙ୍କ କଟରି ଫଟରି ଥିଲା, ଆମେ ଡରେ ପଛକୁ ଯାଇଛୁ। ଆଉ କ'ଣ କରିବୁ? ତାଙ୍କ ଆଗରେ ଗଲେ ଯଦି ହାଣିଦେବ ଆମକୁ, ତ ସେଇଥିପାଇଁ ଆମେ ହେଲା ପଛକୁ ଯାଇଛୁ। ତାପରେ ସମସ୍ତଙ୍କୁ ଭାଙ୍ଗି ଦେଇଛୁ। ଭାଙ୍ଗି ଦେଇକି ଆଟ୍ ଟାଇମ୍
ଆମେ ଦୌଡ଼ିଲୁ।
ତାଙ୍କ ଭିତରୁ କାହାର ବି ମୁହଁ ଦେଖାଯାଉନଥିଲା?
ଦେଖାନଥିଲା। ପଛରେ ଯେଉଁମାନେ ଥିଲେ ସେମାନଙ୍କ ଟିକେ ମୁଖା ପିନ୍ଧିଥିଲା।
କଣ ପାଇଁ ଏମିତି ହେଇଛି?
କିନ୍ତୁ ଅନ୍ଧାର ହେଇଗଲା, ଅନ୍ଧାର ଆମେ ଦେଖିପାରିଲୁନି।
କଣ ପାଇଁ ଏମିତି ହେଇଛି?
କଣ ପାଇଁ ଆମେ କହିପାରିବୁ?
ଗତକାଲି ଏଠି କିଛି ଗଣ୍ଡଗୋଳ ହେଇଥିଲା କୌଣସି କଷ୍ଟମରଙ୍କ ସହିତ? କିଛି ଲୋକ କହୁଛନ୍ତି କାଲି।
ସେଇଟା ସେଇପଟ ସାଇଡ୍ରେ।
ହଁ, ଶୁଣାଯାଉଛି ମ୍ୟାଡ଼ାମ, ସେମିତି ଗଣ୍ଡଗୋଳ ହେଇଥିଲା।
ଏଇପଟ ସାଇଡ୍ରେ ଆମେ ତ କିଛି ଏମିତି ଗଣ୍ଡଗୋଳ ହେଇନି।
କୋଉ ପଟେ ହେଇଥିଲା ଗଣ୍ଡଗୋଳ?
ସେ ଆରପଟ ସାଇଡ୍।
କଣ ହେଇଥିଲା?
କ'ଣ ଗୋଟେ କଷ୍ଟମର ଯୋଉ ଜିନିଷ ଗୋଟେ ଦେଖୁଥିଲେ, କହିଲେ ଯେ ରେଟ୍ଟା କେତେ ଟଙ୍କା? ସେ କହିଲେ 350 ଟଙ୍କା। ତ କହିଲା ଯେ ଏଇଟା ତ ସୋରୁମ୍ରେ ସେ କମ୍ ଅଛି। ତାହେଲେ କହିଲା, ମ୍ୟାଡ଼ାମ୍, ତାହେଲେ ସୋରୁମ୍ରେ ନେଉନାହାନ୍ତି।